ବ୍ରେକିଂ ନ୍ୟୁଜ୍, ଖୁସି ଖବର। ପ୍ରତ୍ୟେକ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ଦଶହରା ଦୀପାବଳି ବୋନସ୍, ଯେଉଁଟାକି ପ୍ରତିବର୍ଷ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଆଡହକ୍ ବୋନସ୍ ଦେଇଥାନ୍ତି, ଏହି ବର୍ଷ 6908 ଟଙ୍କା ପ୍ରତ୍ୟେକ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବ। ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ କାଲକୁଲେସନ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଗ୍ରୁପ୍ ସିର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ, ଗ୍ରୁପ୍ ବିର ସମସ୍ତ ଅଣଗ୍ୟାଜେଟେଡ୍ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ 2024-25 ପାଇଁ 30 ଦିନର ପାରିଶ୍ରମିକ ସହିତ ଆଡହକ୍ ବୋନସ୍ ପ୍ରଦାନ କରିବେ ଭାରତ ସରକାର। ଯେଉଁ କର୍ମଚାରୀମାନେ ପ୍ରଡକ୍ଟିଭ୍ ଲିଙ୍କ ବୋନସ୍ ଅଧୀନରେ ଆସନ୍ତି ନାହିଁ, ସେମାନଙ୍କୁ ଆଡହକ୍ ବୋନସ୍ ପ୍ରଦାନ କରିବେ ଭାରତ ସରକାର। 6908 ଟଙ୍କା 2024-25 ବର୍ଷ ପାଇଁ ପ୍ରତ୍ୟେକ ଗ୍ରୁପ୍ ସି, ଗ୍ରୁପ୍ ବିର ନନ୍ ଗ୍ୟାଜେଟେଡ୍ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ଏହି ବୋନସ୍ ମିଳିବ। ଏହି ନିର୍ଦ୍ଦେଶ ଅନୁଯାୟୀ ଆଡହକ୍ ବୋନସ୍ ପ୍ରଦାନ କରାଯିବ। କେନ୍ଦ୍ରୀୟ ସାମରିକ ବାହିନୀ, army, air force, navy, paramilitary, CRPF, CISF, BSF, ସମସ୍ତ ପାରାମିଲିଟାରୀ ଫୋର୍ସକୁ ମଧ୍ୟ 6908 ଟଙ୍କା ଆଡହକ୍ ବୋନସ୍ ମିଳିବ। ପ୍ରତ୍ୟେକ କେନ୍ଦ୍ରୀୟ କର୍ମଚାରୀ ଏବଂ ତାଙ୍କ ପରିବାରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ପ୍ରତ୍ୟେକ କର୍ମଚାରୀଙ୍କୁ ଦୀପାବଳି ପୂର୍ବରୁ ତାଙ୍କର ବୋନସ୍ ପଇସା ଆକାଉଣ୍ଟରେ ମିଳିଯିବ। ଏବେ ଜାଣିବା କ'ଣ କଟଅଫ୍ ଅଛି, କ'ଣ କ୍ରାଇଟେରିଆ ଅଛି, କେଉଁ କର୍ମଚାରୀମାନେ ୟା ପାଇଁ ଯୋଗ୍ୟ। ସାଙ୍ଗମାନେ, 31/3/2025 ସୁଦ୍ଧା ଆପଣ ଯଦି ମିନିମମ୍ 6 ମାସ ସର୍ଭିସ୍ କରିଛନ୍ତି, ସେବା ଦେଇଛନ୍ତି, ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ଏହି ବୋନସ୍ ପାଇବେ। କିମ୍ବା 31/3/2025 ପରେ ଯଦି ଆପଣ ରିଟାୟାରମେଣ୍ଟ ହୋଇଛନ୍ତି, ତଥାପି ବି ଆପଣଙ୍କୁ ବୋନସ୍ ମିଳିବ। 2024 ଆଉ 25 ଆର୍ଥିକ ବର୍ଷ ପାଇଁ ସରକାର ଏହି ଆଡହକ୍ ବୋନସ୍ ଘୋଷଣା କରିଛନ୍ତି। ଏବେ ତା କାଲକୁଲେସନ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଏକ ବର୍ଷର ହାରାହାରି ଦରମାକୁ 30.4 ମାସରେ ବିଭକ୍ତ କରାଯିବ। ଗୋଟେ ଏକ୍ଜାମ୍ପଲ୍ ସହିତ ଜାଣିବା। ଦରମା ବେସିକ୍ ନିଆଯାଇଛି 7000, ତାକୁ 30ରେ ଗୁଣାଯାଇଛି ଏବଂ 30.4ରେ ଭାଗ କରାଯାଇଛି, ଯେଉଁଥିରେ ଭାଗଫଳ ଆସିଛି 6908 ଟଙ୍କା। ଆପଣ ସମସ୍ତଙ୍କୁ, ପ୍ରତ୍ୟେକ କର୍ମଚାରୀଙ୍କୁ 6908 ଟଙ୍କା ବୋନସ୍ ମିଳିବ। ଏହା ବ୍ୟତୀତ ବହୁତ ଗୁଡ଼ିଏ ସରକାରୀ ଅଫିସରେ ଆଡହକ୍ ବେସିକ୍ସରେ, କଣ୍ଟ୍ରାକ୍ଚୁଆଲରେ ବହୁତ ଗୁଡ଼ିଏ କର୍ମଚାରୀ କାମ କରନ୍ତି। ଯେଉଁମାନେ ନିରନ୍ତର ସେବା ଲଗାତାର 3 ବର୍ଷ କରିଛନ୍ତି, ସେମାନଙ୍କୁ 1184 ଟଙ୍କାର ବୋନସ୍ ମିଳିବ। ସମସ୍ତ କର୍ମଚାରୀମାନଙ୍କୁ ସରକାର ଦୀପାବଳି ବୋନସ୍ ଦେଇଛନ୍ତି। ସମସ୍ତ ପରମାନେଣ୍ଟ ଆଉ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କୁ ଅକ୍ଟୋବର ମାସରେ ତାଙ୍କର ବୋନସ୍ ପଇସା ମିଳିଯିବ। ସାଙ୍ଗମାନେ, ଆଜିର latest current news, bonus news ଏଇଠି ସରିଲା। ନିଜ ମତାମତ, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।